ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରବଳ ବିରୋଧ। ବିଜେପିର ଜନସମ୍ପର୍କ ପଦଯାତ୍ରାରେ ଆଗଲପୁର ବ୍ଲକ ଫଟାମୁଣ୍ଡା ଗାଁ ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ମୁକେଶ। ପଦଯାତ୍ରା ପରେ ଗାଁରେ ସଭା କାର୍ଯ୍ୟ କରୁଥିବା ବେଳେ ଲୋକେ ବିରୋଧ କରିବା ସହିତ ସଭା ବନ୍ଦ କରିବାକୁ ଅଡ଼ି ବସିଛନ୍ତି, ଯାହାର ଭିଜୁଆଲ ଏବେ ଭାଇରାଲ ହୋଇଛି। ଭିଡିଓରେ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ମୁକେଶଙ୍କୁ ସମାଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ଅଭିଯୋଗ କରିଛନ୍ତି, ମୁକେଶ ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ଗାଁରେ ରହିଥିବା ଅନେକ ସମସ୍ୟାର ସମାଧାନ କରିନାହାନ୍ତି। ଏପରିକି ଲୋକେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସେପଟେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।